ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ବାସ୍ତବ। ହଁ ଆଜ୍ଞା, ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛି ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ପରିବାର। ଦ୍ୱିତୀୟ ଥର ପାଇଁ ପୁଣି ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏଭଳି ପ୍ରୟାସଟିର ଅର୍ଥ ହେଉଛି ବ୍ୟବହାର କରୁଥିବା ପୋଷାକଗୁଡ଼ିକୁ ଦୁଃଖୀ, ଗରିବ, ଅସହାୟ ଏବଂ ଅନାଥମାନଙ୍କୁ ଦାନ କରିବା। ଶୀତ ଦାଉରୁ ରକ୍ଷା ପାଇଁ ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଚରମ୍ପା ବରାଳ ପୋଖରୀ ସ୍ଥିତ ବିଦାଙ୍ଗ ଗ୍ରାମର ଆଦିବାସୀ ସାହିରେ ସମସ୍ତ ପ୍ରକାରର ଯଥା ଶୀତବସ୍ତ୍ର, ଜୋତା, ଶାଢ଼ୀ, ଝିଅ ପୁଅମାନଙ୍କର ପୋଷାକ ଏବଂ କୁନି କୁନି ଝିଅ ପୁଅମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ପୋଷାକ ବଣ୍ଟନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ କରାଯାଉଛି। ଏହି ପ୍ରୟାସଟି ଆଗକୁ ମଧ୍ୟ ଜାରି ରହିବ ବୋଲି ଫ୍ରେଣ୍ଡସ୍ ଗ୍ରୁପର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁ କହିଛନ୍ତି।
ନମସ୍କାର, ମୁଁ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ଆଜି ଆମର ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱିତୀୟ ପ୍ରୟାସ। ଆଉ ଏ ତ ଶୀତ ଋତୁ ଚାଲିଛି, ବହୁତ ଲୋକ ଅସହାୟ ଲୋକଙ୍କ ପାଖରେ ଖଣ୍ଡେ ପିନ୍ଧିବା ପାଇଁ ମଧ୍ୟ ଡ୍ରେସ୍ ନାହିଁ। ଯାହା ହଉ, ଆମର ପ୍ରୟାସ ଜାରି ରହିଛି। କିଛି ଆପଣମାନଙ୍କର ବ୍ୟବହୃତ ପୋଷାକ ଆଉ କିଛି ସୁଇଟର ଏବଂ କମ୍ବଳ ଆମେ କଲେକ୍ସନ୍ କରିଛୁ, ଯାହାଫଳରେ ଆଜି ଆମେ ଦ୍ୱିତୀୟ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ଆମର ଚରମ୍ପା ଅଞ୍ଚଳର ଆଦିବାସୀ ସାହି ଗୋଟେ ଅଛି, ସେଇ ଏରିଆରେ ଆମେ ଆଜି ମିନିମମ୍ 100ରୁ ଉର୍ଦ୍ଧ୍ୱ ଆମ ପାଖରେ ଲୋକଙ୍କ ପାଖରେ ଡ୍ରେସ୍ ଆଉ ଏବଂ ଶୀତ ବସ୍ତ୍ର ଏବଂ ଜୋତା ଚପଲ ସବୁ ଅଛି। ଆଜି ଆମ ପ୍ରୋଗ୍ରାମ କରିଛୁ ମଧ୍ୟ, ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଛୋଟ ଛୁଆଙ୍କ ମୁହଁରେ ହସ ଦେଖିକି ଯାହା ହଉ ବହୁତ ଭଲ ଲାଗୁଛି ଏବଂ ଆମର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ପ୍ରୋଗ୍ରାମ ଆଜି ସହଯୋଗ କରିଥିବାରୁ। ଆଉ ଆପଣମାନଙ୍କର ବ୍ୟବହୃତ କରୁଥିବା ଡ୍ରେସ୍କୁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଗଢ଼ିଆ ନାଳ ନର୍ଦ୍ଦମା ନ ଫୋପାଡ଼ି ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖକୁ ଯାଇ ନିକଟରେ ବ୍ୟବହୃତ ପୋଷାକ ଆମେ କଲେକ୍ସନ୍ କରିକି ଆମେ ଆମ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।